ଗଛର ନାଁ ଟିକେ ଆପଣମାନେ କୁହନ୍ତୁ, ତ ଦେଖିକି କୁହନ୍ତୁ ଏଇଟା କେଉଁ ଗଛ। ତ ଗାଇସ୍, ଏଇଟା ହେଉଛି କିଛି। ହ୍ୟାଲୋ ଗାଇସ୍, ମୁଁ ଆପଣ ଗଣେଶ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁ ଟୋକା, ଯାଇକି ବହୁତ ଭଲ ଗୋଟେ ବ୍ଲଗ୍ଟେ ନେଇକି ଆସିଛି ଯାଇକି ଆମ ଘର ଉପରେ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ କି ବହୁତ ସାରା ଗଛ ଲାଗିଛି ଆମ ବାରିରେ। ଦେନ୍ ଦେଖିପାରୁଥିବେ ସେପଟେ ବାଲି ଗଦା ହେଇଛି, ଏପଟେ ବହୁତ ସାରା ଗଛ ଲଗା ହେଇଛି। ଦେଖିପାରୁଥିବେ, ଯେହେତୁ ବର୍ଷା ଦିନ, ଏଇ ଟାଇମ୍ରେ ଗଛ ଲଗେଇଲେ ହିଁ ଗଛ ଜଲ୍ଦିରୁ ଜଲ୍ଦି ହେବ। ତ ବାଇଗଣ ଗଛ ଲାଗିଛି, କଦଳୀ ଗଛ ଲାଗିଛି, ଜହ୍ନି, କଖାରୁ ଗଛ, ବହୁତ ସାରା ଗଛ ଲାଗିଛି, ଦେଖିପାରୁଥିବେ ଏଇଠି ଆପଣମାନେ। ତ ଲଙ୍କା ଗଛ ବି ଲାଗିଛି। ଯଦି ପରିବା ନିଜ ବାରିରେ ଲଗେଇବା ତ ସେଇଟା ହିଁ ବହୁତ ବେଟର୍ ରହିବ। ଦେଖିପାରୁଥିବେ ଏଇଟା କେଉଁ ଗଛ? ଏଇଟା ହେଉଛି ଗୋଲାପ ଗଛ। ଆପଣମାନେ ତ ଜାଣିଥିବେ ଏଇଟା ଗୋଲାପ ଗଛ। ଆଉ ଏଇଟା ହେଉଛି ଭଣ୍ଡା ଗଛ। ଏଇଟା ହେଉଛି ଆମ ନିଜର ବାରି, ବହୁତ ବଡ଼ ବାରି। ଆମ୍ବ ଗଛ ଅଛି, କେତେକ ଗଛ ଅଛି, ଦେଖିପାରୁଥିବେ। ତ ଏଇଟା ହେଉଛି କି କଖାରୁ ଗଛ। ଏଇ କଖାରୁ ଗଛ ବି ଲାଗିଛି, ମନ୍ଦାର ଗଛ ଅଛି, ବହୁତ ସାରା ଗଛ ଅଛି। ଏପଟେ ଗୋଡ଼ି ଗଦା ହେଇଛି। ଫୋପଡ଼ା ବୋଲି ଗୋଟେ ଜିନିଷ, ଯେଉଁ ଆମର ନଡ଼ିଆ ଗଛର ବଡ଼ାକୁ ଜାଳ ହେଇକି ଚିରା ହେଇକି ସେଇଟା ଦିଆ ହୁଏ। ଦେଖିପାରୁଥିବେ ପଥର ଗଦା ହେଇଛି, ପଥର ଉପରେ ଏଇଟା ବନା ହେଇଛି କି ଆରି ଉପରେ କଖାରୁ ଗଛଟା ଲଗେଇଲେ କ'ଣ ମାଡ଼ିଯିବ, ଆହୁରି ବେଟର୍ ରହିବ। ଦେଖିପାରୁଥିବେ। ତ ଆଉ ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ଭଲ ଜିନିଷଟା ପୁରା। ତ ଏଇଟା କେଉଁ ଗଛ କୁହନ୍ତୁ ଆପଣ ଏଇଟା? ତ ଏ ଗଛର ନାଁ ଟିକେ ଆପଣମାନେ କୁହନ୍ତୁ, ତ ଦେଖିକି କୁହନ୍ତୁ ଏଇଟା କେଉଁ ଗଛ। ତ ଗାଇସ୍, ଏଇଟା ହେଉଛି କି ଯେଉଁ ଆମ୍ବ କଷିଆ ଅଦା, ଯେଉଁ ପଖାଳରେ ପକେଇକି ଆମେ ଖାଇଲେ ଯେଉଁ ସ୍ମେଲଟା ଆସେ, ତ ଆମ୍ବ କଷିଆ ଅଦା ଗଛ ହେଉଛି ଆମ୍ବ କଷିଆ ଅଦା ଗଛ। ଦେଖିପାରୁଥିବେ ସେ ଆମ୍ବ କଷିଆ ଅଦା। ତ ଏଇଟା ଯେହେତୁ ପଛ ଗୋଟେ ଲାଟିନ୍ଟା ବନା ହେଇଛି, ଆଉ ସେପଟେ ବି ପ୍ରାୟ ଗଛ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ବି ଗଛ ଅଛି, ସେପଟେ ବି ବହୁତ ସାରା ଗଛ ଅଛି। ଦେଇକି ଆମ୍ବ କଷିଆ ଅଦା ବାପା ଆମର ଖୋଳିକି ନେଇକି ବିକନ୍ତି ଶୁଖେଇକି। ଦେଖିପାରୁଥିବେ ଏପଟେ ବି ଲାଗିଛି, ବାଇଗଣ ଗଛ ଲାଗିଛି, ଆଉ ସାରୁ ଗଛ ବି ଲାଗିଛି। ଏଇଟା ହେଉଛି ସାରୁ ଗଛ, ଦେଖିପାରୁଥିବେ। ଆଉ ଏଇଟା ଯେଉଁ ଆଗରେ ଦେଖୁଛନ୍ତି, ଏଇଟା ଗୋଟେ ଖାତ। ଏଇଟା ହେଉଛି ଗୋଟେ ମାନେ ପୋଲାଙ୍ଗ ଗଛ ଥିଲା, କୁହନ୍ତି କି ମାନେ ପୋଲାଙ୍ଗ ଖାତ ବୋଲି କୁହନ୍ତି। ଦେଖିପାରୁଥିବେ କି ବହୁତ ସାରା ଗଛ ଲାଗିଛି। ଦେଇକି ବର୍ଷା ଦିନେ ଏଇ ଟାଇମ୍ରେ ଯେଉଁ ଗଛ ବି ଆମେ ଲଗେଇବା, ସେ ଗଛ ଦୂର ଦୂର ଶୀଘ୍ର ଶୀଘ୍ର ହେଇଯିବ। ଦେଖିପାରୁଥିବେ ବହୁତ ସାରା ଗଛ ହେଇଯାଇଛି। ଫାଷ୍ଟ ଯେବେ ହେଲା ମୁଁ କହିଲି ୟାର କେଉଁ ଗଛ କିରେ? ତ ବାପାଙ୍କୁ ପଚାରିଲା, ବାପା କହିଲେ କି ଇଏ ହେଉଛି ଆମ୍ବ କଷିଆ ଅଦା। ଆମ ବୋଉ ବି ପ୍ରାୟ ଏଇ ଗଛ ପାଇଁ ବହୁତ ସାରା ଝଗଡ଼ା ହେଇଥିଲା। ପିଲା ଆସନ୍ତି, ନେଇକି ପଳାନ୍ତି, ବହୁତ ସାରା ଇସ୍ୟୁ କ୍ରିଏଟ୍ ହୁଏ। ଦେଖିପାରୁଥିବେ ବଡ଼ା ବି ଆମର ଉଞ୍ଚା ହେଉଛି, ଆମ ବୋଉ ଯିଏ ବଡ଼ା ଉଞ୍ଚୁଛନ୍ତି, ଦେଇକି ହେଇଛି ବଡ଼ା ଉଞ୍ଚୁଛନ୍ତି। ଏଇଟା ହେଉଛି ଚେୟାରଟେ ପଡ଼ିଛି, ଠାକୁର ପୂଜା ହେଉଛନ୍ତି। ଆଉ ସରକାରୀ କଳ ବୋଲି ଗୋଟେ କୁହନ୍ତି, ସରକାରୀ କଳଟେ ଗୋଟେ ମିଳିଛି। ଆଶା କରୁଛି କି ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ।